ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏ ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀରବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଯେ ଯଦିଓ ଏମାନେ ଲୋଭର ବଶବର୍ତ୍ତୀ ହେଇ ଯେଉଁ ପାପ କରୁଛନ୍ତି ତାକୁ ଦେଖିପାରୁନାହାନ୍ତି, ଆମେମାନେ ଜାଣି ମଧ୍ୟ ନିଜକୁ ସେଇ ପ୍ରକାର କର୍ମରେ କିପରି ଭାବରେ ପ୍ରବୃତ୍ତ କରିବୁ, ଏହାଦ୍ୱାରା କୂଳର ନାଶ ହେବ। ତାପରେ ଅର୍ଜୁନ ଭଗବାନ କହୁଛନ୍ତି, ଆପଣ ଜାଣିଛନ୍ତି କୂଳର ନାଶ ହେବା ଦ୍ୱାରା ତାର କ'ଣ ପ୍ରଭାବ ପଡ଼ିବ, ତାର କ'ଣ ପ୍ରଭାବ ପଡ଼ିବ, ସେଇ କଥାକୁ ବ୍ୟାଖ୍ୟା କରିବାକୁ ଯାଇ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଭଗବତ ଗୀତାର ପ୍ରଥମ ଅଧ୍ୟାୟର 40ତମ ଶ୍ଲୋକରେ, କୁଲକ୍ଷୟେ ପ୍ରଣଶ୍ୟନ୍ତି କୁଲଧର୍ମାଃ ସନାତନାଃ ଧର୍ମେ ନଷ୍ଟେ କୁଲଂ କୃତ୍ସ୍ନମ୍ ଅଧର୍ମୋ ଅବିଭବତ୍ୟୁତ। ଏଠି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଆପଣ ଜାଣିଛନ୍ତି କୁଳଧର୍ମ ନଷ୍ଟ ହେବା ଦ୍ୱାରା କ'ଣ କ'ଣ ତାର ପ୍ରଭାବ ପଡ଼େ, ସମ୍ପୂର୍ଣ୍ଣ ରୂପରେ ଅଧର୍ମ ବ୍ୟାପିଯାଏ ସମ୍ପୂର୍ଣ୍ଣ ରୂପରେ। ଏଠି କୂଳର ନାଶ ହେବା ଦ୍ୱାରା କୂଳଧର୍ମ ଯାହା ସନାତନ ସଦା ସର୍ବଦା ପ୍ରଚଳିତ ହେଇ ଆସୁଛି ତାହାର ହାନି ହେଇଥାଏ, ତାହା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯାଏ। ଭାରତର ଯେଉଁ ପରିବାର ଅଛି, ବିଭିନ୍ନ ପ୍ରକାରର ଯେଉଁ ଯୌଥ ପରିବାର ଗୁଡ଼ିକ ଥିଲା, ତାହା ଗୋଟିଏ ସଂସ୍କୃତିକୁ ବହନ କରୁଥିଲା। ଯେମିତି ଗୋଟେ ଘରେ ପ୍ରତ୍ୟେକଟି ଯେଉଁ ଇଟା ଅଛି ବା ପଥର ଅଛି ତାର ଗୋଟେ ବିଶେଷ ଭୂମିକା ଅଛି, ସେଇ ପ୍ରକାର ଭାରତୀୟ ଯେଉଁ ପରିବାରର, ଯେଉଁ ଯୌଥ ପରିବାରର ଯେଉଁ ସଂସ୍କାର ଥିଲା, ତାଙ୍କର ଯେଉଁ ପରମ୍ପରା ଥିଲା, ସେମାନେ ସଂସ୍କୃତିକୁ ଧରି ରଖୁଥିଲେ, ଯାହାର ପ୍ରଭାବ ସମ୍ପୂର୍ଣ୍ଣ ସମାଜ ଉପରେ ପଡ଼ୁଥିଲା। ପୂର୍ଣ୍ଣତଃ ସବୁ ପରିବାର, ସବୁ ସମାଜ ତାଙ୍କମାନଙ୍କର ପରମ୍ପରାକୁ ଯଦି ଏକତ୍ରିତ କରିବା, ତାହେଲେ ଆମେମାନେ ବୁଝିପାରିବା ଏଇ ଭାରତବର୍ଷ ଯାହା ଏତେ ସ୍ୱତନ୍ତ୍ର, ଯାହାର ନୀତି, ଯାହାର ବିଚାର, ଯାହାର ପରମ୍ପରା ସର୍ବଶ୍ରେଷ୍ଠ। କିନ୍ତୁ ଆଜିକାଲି ସମୟରେ ଆମେମାନେ କୌଣସି ପ୍ରକାର ସମସ୍ତେ ଏକତ୍ର ରହିବା ବହୁତ ସମୟରେ ସମ୍ଭବ ହେଉନାହିଁ। ନାଇଁ ନାଇଁ, ତା ଦେହରେ ଏହା ବ୍ୟତିକ୍ରମ ଯେ ଆମର ଯଦି କହିବା ଯେ ସମସ୍ତେ ଖରାପ ବୋଲି, ସମସ୍ତେ ପରସ୍ପର ଦ୍ୱନ୍ଦ୍ୱରେ ରହୁଛନ୍ତି ବୋଲି, ତା ପାଇଁ ସମସ୍ତେ ଏକତ୍ର ରହିବା ଏବଂ ପରିବାରର ଯେଉଁ ସଂସ୍କୃତି ଅଛି ତାକୁ ଆଗକୁ ନେବା ତା ପାଇଁ ଚେଷ୍ଟା କରୁନାହାନ୍ତି ବୋଲି, ତାହେଲେ ତା ମଧ୍ୟରେ ବ୍ୟତିକ୍ରମ ମଧ୍ୟ ଅଛି। ସମାଜର ପରିସ୍ଥିତି ଏମିତି ହେଇଗଲାଣି, ସମସ୍ତେ ଏକାଠି ରହିବା ସମ୍ଭବ ହେଇପାରୁନାହିଁ। ଧର ପିଲାଟିଏ ପାଠ ପଢ଼ିଲା, ଚାକିରି ପାଇଲା ବହୁତ ଦୂରରେ, ସେ ଯାଇ ସେଠି ରହିଲା, ତାର ବିବାହ ହେଲା, ତାର ପିଲାମାନେ ମଧ୍ୟ ସେଠି ଯାଇ ରହିଲେ, ବାପା ମା ଗାଁରେ ରହୁଛନ୍ତି। ବର୍ତ୍ତମାନ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ତାକୁ ଯେଉଁ କର୍ମସଂସ୍ଥାନର ଆଧାର ନେବାକୁ ପଡ଼ୁଛି, ସେଠି ତାର କୌଣସି କର୍ତ୍ତବ୍ୟ କର୍ମ ଠିକ୍ ଭାବରେ ନିର୍ଦ୍ଧାରଣ କରିବା ଭିତରେ ସେ ଦ୍ୱନ୍ଦ୍ୱରେ ପଡ଼ୁଛି। ଏଠି ନିଜ ବାପା ମାଆଙ୍କ ପ୍ରତି, ନିଜର ଗ୍ରାମ ପ୍ରତି, ନିଜର ସ୍ଥାନ ପ୍ରତି ଯେଉଁ ଦାୟିତ୍ୱ ଅଛି ତାକୁ ସମ୍ପାଦନ କରିବ ନା ନିଜର ଯେଉଁ ପରିବାରଟି ଅଛି ତାର ପ୍ରତିପାଳନ କରିବ, ଦୂରରେ ରହିବାକୁ ପଡ଼ୁଛି। କିନ୍ତୁ ୟାର ପ୍ରଭାବ, ୟାର ଖରାପ ପ୍ରଭାବ ପରିବାରମାନଙ୍କ ଉପରେ ପଡ଼ୁଛି, ଆମେମାନେ ଜାଣିଛେ। ଆଉ ସେଇ ଯୌଥ ପରିବାରର ଯେଉଁ ପରମ୍ପରା ତାହା ଅତ୍ୟନ୍ତ ଭାବରେ ହ୍ରାସ ହେଇଗଲାଣି, ଛୋଟ ଛୋଟ ପରିବାର ହେଇଗଲାଣି। ଏହାଦ୍ୱାରା କ'ଣ ହେଉଛି? ଆଗରୁ ଯୌଥ ପରିବାରରେ ଯେତେବେଳେ ଆମେ ଚଳପ୍ରଚଳ ହେଉଥିଲେ, ଯେତେବେଳେ ସମସ୍ତେ ମିଶିକିରି ରହୁଥିଲେ, ସେତେବେଳେ ପରସ୍ପରର ଦାୟିତ୍ୱ ପରସ୍ପର ଗ୍ରହଣ କରୁଥିଲେ, ସେତେବେଳେ ପିଲାମାନଙ୍କର ଲାଳନ ପାଳନରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଉନଥିଲା। କିନ୍ତୁ ଆଜି ଆମମାନଙ୍କର ପିଲାମାନେ ସହରରେ ରହୁଛନ୍ତି, ବାହାରେ ରହୁଛନ୍ତି ଏବଂ ଆମେମାନେ ତାଙ୍କ ପାଇଁ ସମୟ ଦେବା ସମ୍ଭବ ହେଇପାରୁନାହିଁ। ଆଗରୁ ଅଜାଙ୍କ ପାଖରେ, ଆଈଙ୍କ ପାଖରେ, ବାପାଙ୍କ ପାଖରେ, ଜେଜେବାପାଙ୍କ ପାଖରେ, ଜେଜେମାଙ୍କ ପାଖରେ ପିଲାମାନେ ବଡ଼ ହେଉଥିଲେ, ତାଙ୍କଠୁ ସେମାନେ ପୂର୍ବ କଥା ଶ୍ରବଣ କରୁଥିଲେ, ସେମାନେ ସଂସ୍କାର ପାଉଥିଲେ, ତାଙ୍କୁ ସମୟ ଦେଉଥିଲେ, ସେମାନେ ଅତି ବାତ୍ସଲ୍ୟତାର ସହିତ ସେମାନଙ୍କ ପାଖରେ ଯେତେବେଳେ ଲାଳନ ପାଳନ ହେଉଥିଲେ ତାଙ୍କ ଭିତରେ ସଂସ୍କାର ସୃଷ୍ଟି ହେଉଥିଲା। ସେମାନେ ପୂର୍ବ ଯେଉଁ ଲୋକମାନେ ଥିଲେ, ତାଙ୍କ ଘରର ଯେଉଁ ବିଶେଷତ୍ୱ ଥିଲା, ସେଇ ବିଷୟରେ ସବୁ ଜାଣିବାକୁ ପାଉଥିଲେ। କିନ୍ତୁ ତାହା ଆଜିକା ସମୟରେ ସମ୍ଭବ ହେଉନାହିଁ। ଆମେ ପରମ୍ପରାକୁ, ସଂସ୍କୃତିକୁ ଧରି ରଖିବା ସମ୍ଭବ ହେବ ନାହିଁ ଯଦି ଯେଉଁମାନେ ଆମର ବାନ୍ଧବ ଅଛନ୍ତି ସେମାନେ ଏକତ୍ରିତ ନ ରହିବେ, ପରସ୍ପରଠୁ ଦୂରରେ ରହୁଛନ୍ତି। ଦୂରରେ ରହିବାର ପ୍ରଭାବ କ'ଣ ପଡ଼ୁଛି? ପିଲାମାନେ ବଡ଼ମାନଙ୍କର ସ୍ନେହରୁ ଦୂରେଇ ଯାଉଛନ୍ତି। ଆମେମାନେ ପରସ୍ପରଠୁ ଅଲଗା ରହିବା ଦ୍ୱାରା ହୁଏତ ଶରୀର ଅଲଗା ରହୁଛି, ତାପରେ ଆସ୍ତେ ଆସ୍ତେ ତାର ପ୍ରଭାବ କ'ଣ ପଡ଼ୁଛି? ମନ ଉପରେ ତାର ପ୍ରଭାବ ପଡ଼ୁଛି। ମନ ଉପରେ ତାର ପ୍ରଭାବ ପଡ଼ିବା ଦ୍ୱାରା ପରସ୍ପର ଭିତରେ ଗୋଟେ ଯେଉଁ ସ୍ନେହାନୁବନ୍ଧ ସୃଷ୍ଟି ହେବା ଦରକାର, ତା ଦେହରୁ ଆମେ ବିରତ ହେଇଯାଉଛେ। ଆମର ପରସ୍ପର ପ୍ରତି ଯେଉଁ ସ୍ନେହ, ତା ଦେହରେ କାଳକ୍ରମେ ଅଭାବ ଦେଖାଯାଉଛି। ଗୋଟିଏ ଜେନେରେସନର ହୁଏତ ଟିକେ ଟିକେ ଅଭାବ ଦେଖାଯାଉଛି, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଏମିତି ଯେମିତି ସମସ୍ତେ ଦୂରରେ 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 ରହି ରହିଯିବା, ସେତେବେଳେ ଆମମାନଙ୍କ ଭିତରେ ଯେଉଁ ଗୋଟେ ସ୍ନେହର ସମ୍ବନ୍ଧ ତାହା ଦେଖାଯିବ ନାହିଁ। କେବଳ ସେତିକି ନୁହେଁ, ଆମର ଯେଉଁ ପରମ୍ପରା ତା ବିଷୟରେ ଆମେ ଜାଣି ମଧ୍ୟ ପାରିବା ନାହିଁ। ଚିନ୍ତା କରନ୍ତୁ, ପୁରୁଣା ସମୟରେ ଯେଉଁମାନେ ବଡ଼ ଅଛନ୍ତି, ଯେଉଁମାନେ ଯଦି ଆମ ଘରେ ଗୋଟେ ଉତ୍ସବ ହେଉଥିଲା, ତାହେଲେ କେତେ ଦିନ ପୂର୍ବରୁ ସମସ୍ତେ ଆସି ଏକାଠି ହେଉଥିଲେ, କେତେ ଆନନ୍ଦ କରୁଥିଲେ। ଯଦି ଘରେ ଗୋଟେ ବିବାହ ଉତ୍ସବ ହେଲା ବା କୌଣସି ପ୍ରକାର ଉତ୍ସବ ହେଲା, ଯେତେ ସମସ୍ତେ ସମ୍ବନ୍ଧୀମାନେ ଅଛନ୍ତି ସେମାନେ ଆସିକରି ଏକାଠି ହେଉଥିଲେ। ସେମାନେ ସମସ୍ତେ ଏକାଠି ହେଇ ଉତ୍ସବଟାକୁ ବହୁତ ଦିନ ପର୍ଯ୍ୟନ୍ତ ପାଳନ କରୁଥିଲେ। ବହୁତ ଆଡ଼ମ୍ବର, ହୁଏତ ଏତେ ଆଡ଼ମ୍ବର ନଥିଲା ସେ ସମୟରେ। ଆମେ ସାଧାରଣତଃ ଭାବରେ ଅଳ୍ପ କେତୋଟି ମିଠା, ଟିକେ ପୁରୀ, ଯେଉଁ ପ୍ରକାର ବ୍ୟବସ୍ଥା ସବୁ ଥିଲା ତା ଭିତରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ସାଧାରଣ ଉତ୍ସବ କଥା ଚିନ୍ତା କରନ୍ତୁ। ଉତ୍ସବ ହେଉଛି, ଯେଉଁମାନେ ଆମର ବ୍ୟକ୍ତିଗତ ପରିବାରର ଯେଉଁମାନେ ଗୋଟେ ମୁଖ୍ୟ ସଦସ୍ୟ, ସେମାନେ ମଧ୍ୟ ବିବାହଘରର ମୁଖ୍ୟ ସମୟରେ ଆସିକି ହୁଏତ ଉପସ୍ଥିତ ହେଉଛନ୍ତି। କାହାର କୌଣସି ପ୍ରକାର ଇନଭଲଭମେଣ୍ଟ ରହୁନାହିଁ। ତା ଦ୍ୱାରା କ'ଣ ହେଉଛି? ଆମେ ମନରୁ ଶରୀରରୁ ଉଭୟ ପରସ୍ପରଠୁ ଦୂରକୁ ଚାଲି ଯାଉଛେ। ଆଉ ଯେହେତୁ ଏକତ୍ର ରହିବା ସମ୍ଭବ ହେଉନାହିଁ, ଯେଉଁମାନେ ଆମର ଆଦରଣୀୟ ଅଛନ୍ତି, ସମ୍ମାନୀୟ ଅଛନ୍ତି, ଯେଉଁମାନେ ଆମର ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କ ପାଖରେ ସମୟ ଅତିବାହିତ କରିବା ପାଇଁ ପିଲାମାନଙ୍କର ମଧ୍ୟ ସମ୍ଭବ ହେଉନାହିଁ। କାହିଁକି ନା ଦୂରରେ ରହୁଛନ୍ତି। ଯେତେବେଳେ ନିଜ ପରିବାର ପାଖକୁ ମଧ୍ୟ ଆସୁଛନ୍ତି, ସେତେବେଳେ ପିଲାମାନେ କିଛି ଦିନ ମଧ୍ୟରେ କହୁଛନ୍ତି ଯେ ମୋର ତ ସାଙ୍ଗମାନେ ସବୁ ସହରରେ ଅଛନ୍ତି, ମୁଁ ଯେଉଁଠି ରହୁଛି ସେଇଠି ତ ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି, ମୋତେ ଏଇଠିକିରି ଆଣିଛ, ମୋତେ ଏଇଠି ଭଲ ଲାଗୁନାହିଁ, ମୋତେ ବର୍ତ୍ତମାନ ଏଇଠୁ ନେଇ ଚାଲ। କାହିଁକି ତାଙ୍କର ସମ୍ବନ୍ଧ ସ୍ଥାପନ ହେଉନାହିଁ। ଏହାର ପ୍ରଭାବ ପଡ଼ୁଛି କ'ଣ? ଆମ ସଂସ୍କୃତି ଉପରେ ଏହାର ପ୍ରଭାବ ପଡ଼ୁଛି। ଅଧର୍ମ ବ୍ୟାପିବା ଦ୍ୱାରା କ'ଣ ହେବ? ଏଠି ଭଗବତ ଗୀତାର ପ୍ରଥମ ଅଧ୍ୟାୟର 41ତମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ଏଠି କହୁଛନ୍ତି ହେ ଭଗବାନ, ଏଠି ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି ବାର୍ଷ୍ଣେୟ ବୋଲି, କାରଣ ସେଇ ବଂଶରେ ଭଗବାନଙ୍କର ପଦାର୍ପଣ ହେଇଥିଲା, ଭଗବାନଙ୍କର ଅବତାର ହେଇଥିଲା, ତେଣୁକରି ଏଠି ବାର୍ଷ୍ଣେୟ ବୋଲି ସମ୍ବୋଧନ କରୁଛନ୍ତି। ଅର୍ଜୁନ କହୁଛନ୍ତି, ଯଦି ଅଧର୍ମ ବ୍ୟାପିବ ତାହେଲେ ହେ କୃଷ୍ଣ କ'ଣ ହବ? ପ୍ରଥମେ କୁଲର ଯେଉଁ ସ୍ତ୍ରୀମାନେ ଅଛନ୍ତି ସେମାନେ ପ୍ରଦୂଷିତ ହେଇଯିବେ। ଧର୍ମ ଆଉ ଅଧର୍ମ ଦେଖନ୍ତୁ, ଆମେ ଧାର୍ମିକ ବୋଲି ଏଇ କଥା ପ୍ରଚାର କରିବା ବା ସେଇ ଅନୁସାରେ ସତର୍କ ରହିବା, ସମାଜରେ କେହି ଜାଣିବେନି ଯେ ଆମର ମନୋଭାବ କ'ଣ, ଆମେ କ'ଣ କର୍ମ କରିବାକୁ ଯାଉଛେ, ସିଏ ଗୋଟିଏ କଥା। ଆମର ବ୍ୟବହାରିକ ସତର୍କତା ଅଛି ଯେ ଆମେ ଅଧର୍ମୀ ବୋଲି ବା ଆମେ ଅନ୍ୟାୟ କରୁଛେ ବୋଲି ଲୋକମାନେ କେହି ଜାଣିପାରିବେ ନାହିଁ। ଏହା ଆମର ବ୍ୟବହାରିକ ସତର୍କତା। ବ୍ୟବହାରରେ ଆମେ ଚେଷ୍ଟା କରୁଛେ ଯେ ଲୋକମାନେ ଜାଣିବେ ଯେ ଆମେ ଧର୍ମପ୍ରାଣ ଲୋକ ବୋଲି। ଆମେମାନେ ବାହାରୁ ନୈତିକ ଦେଖାଯାଉଥିଲେ ମଧ୍ୟ ଯଦି ଆମେ ଅନ୍ତରରୁ ଧର୍ମ ପ୍ରତି ସତର୍କ ରହିବା, ତାହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଯିଏ ଧର୍ମପ୍ରାଣ ବ୍ୟକ୍ତି, ତାକୁ କେହି ନ ଦେଖିଥିଲେ ମଧ୍ୟ ତାର ପ୍ରତ୍ୟେକ କର୍ମକୁ ସେ ନିଜେ ତ ଦେଖୁଛି। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଭଗବତ ବିଶ୍ୱାସୀ, ଯେଉଁମାନେ ଧର୍ମରେ ବିଶ୍ୱାସ ରଖନ୍ତି, ଯେଉଁମାନେ କର୍ମରେ ବିଶ୍ୱାସ ରଖନ୍ତି, ସେମାନେ ଜାଣିବା ଉଚିତ ଯେ କେହି ଦେଖନ୍ତୁ ନ ଦେଖନ୍ତୁ, ଆମ ଦ୍ୱାରା କରାଯାଉଥିବା ପ୍ରତ୍ୟେକ କର୍ମକୁ ଭଗବାନ ଦେଖୁଛନ୍ତି। ସେଇ ପରମାତ୍ମା ଯିଏ ସର୍ବତ୍ର ବିରାଜମାନ କରୁଛନ୍ତି, ସେଇ ପରମାତ୍ମା ସଦା ସର୍ବଦା ଆମର ପ୍ରତ୍ୟେକ କର୍ମକୁ, ଆମର ମନରେ ଉଠୁଥିବା ସବୁ ପ୍ରକାର ଭାବନାକୁ ଜାଣୁଛନ୍ତି। ଏହି ପ୍ରକାର ବିଶ୍ୱାସ ଯଦି ଆମର ସବୁବେଳେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମ ଦ୍ୱାରା କୌଣସି ପ୍ରକାର ଅପକର୍ମ ହେବା ସମ୍ଭବ ହେବ ନାହିଁ। ଆମେମାନେ ସବୁବେଳେ ତାଠୁ ବିରତ ରହିବା। କର୍ମ ଅନୁସାରେ ସବୁବେଳେ ଫଳ। ଯିଏ ଧର୍ମକୁ ଜଗିବ, ଯିଏ ଧର୍ମକୁ ସବୁବେଳେ ଲକ୍ଷ୍ୟ ରଖିଥିବ ଯେ ମୁଁ ଧର୍ମର ଆଚରଣ କରିବି, ସିଏ ତାର କର୍ମକୁ ନିଶ୍ଚିତ ଭାବରେ ଜଗିଥିବ ଯେ ମୋ ଦ୍ୱାରା କୌଣସି ପ୍ରକାର ଏଇ ପ୍ରକାର କର୍ମ ନ ହଉ, ଯାହାଦ୍ୱାରା ମୁଁ ଛୋଟ ହେବି, ମୋ ପରିବାର ଛୋଟ ହେବ, ଏବଂ ସବୁଠୁ ବଡ଼ କଥା ଯେଉଁ ପରମାତ୍ମା ଯାହାଙ୍କର ସନ୍ତାନ ମୁଁ, ସିଏ ମୋ ପାଇଁ ଛୋଟ ହେବେ ଯେ ମୋର ଏଇ ପ୍ରକାର ଆଚରଣ ଯୋଗୁଁ ସେ ଛୋଟ ହେଲେ। ଅର୍ଜୁନ ଏଠି ଆଶଙ୍କା ବ୍ୟକ୍ତ କରୁଛନ୍ତି, ଅଧର୍ମ ଯେତେବେଳେ ବ୍ୟାପିବ, ଯେତେବେଳେ ମୋ ଦ୍ୱାରା ଅଧର୍ମ ବ୍ୟାପିବ, କୌଣସି ଲୋକ ଦ୍ୱାରା ଯେତେବେଳେ ଅଧର୍ମ ବ୍ୟାପିବ, କାରଣ ଏଠି କ'ଣ ହେବ, ପ୍ରାୟ 18 ଅକ୍ଷଣୀ ସେନା ଏକତ୍ରିତ ହେଇଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସଂହାର ହେବ। ଯେତେବେଳେ ଏତେ ଗୁଡ଼ିଏ ଲୋକ ମରିବେ ସେତେବେଳେ କ'ଣ ହେବ? ଯୁଦ୍ଧକୁ ସାଧାରଣତଃ ଦେଖନ୍ତୁ, ବିଶେଷ ଭାବରେ ଯୁବକମାନଙ୍କର ଆଗମନ ହେଇଥାଏ। ଯେଉଁମାନେ ଯୋଦ୍ଧା, ଯେଉଁମାନେ ବିଜ୍ଞ, ସେମାନେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଆସି ଉପସ୍ଥିତ ହେଇଥାନ୍ତି। ଯେତେବେଳେ ଏଇଭଳି ଅନେକଙ୍କର ସଂହାର ହେଇଯିବ, ଅନେକ ମରିଯିବେ, ସେତେବେଳେ ତାର ପ୍ରଭାବ କ'ଣ ପଡ଼ିବ ସମାଜ ଉପରେ? ଅନେକ ଲୋକ ମରିଯିବେ। ଆମେମାନେ ଗୋଟେ ଉଦାହରଣ ଦେବା, ଇଏ ତ 5000 ବର୍ଷ ପୂର୍ବ କଥା ଆମେ ଚିନ୍ତନ କରୁଛେ। ଭଗବାନ ପ୍ରାୟ 5000 ବର୍ଷ ପୂର୍ବରୁ ଅର୍ଜୁନଙ୍କୁ ଭଗବତ ଗୀତା ଶ୍ରବଣ କରାଉଛନ୍ତି, ଆମେ ସେଇ ବିଷୟରେ ଆଲୋଚନା କରୁଛେ। କିନ୍ତୁ ଏବେକାର ବିଚାର ଯଦି କଥା ନେବା, ବେଶୀ କଥା ବଡ଼ କଥା ନୁହଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଖରେ ଯେତେବେଳେ ବହୁତ ଗୁଡ଼ିଏ ଲୋକଙ୍କର ମୃତ୍ୟୁ ହେଲା, ବହୁତ ଜଣ ମରିଗଲେ, ସେତେବେଳେ ତା ପରବର୍ତ୍ତୀ ଅବସ୍ଥା ସମ୍ପର୍କରେ ବହୁତ ଜଣ ଦାର୍ଶନିକ, ବହୁତ ଜଣ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଏଇ ଉପରେ ବହୁତ ବିଚାର କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ କେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ଯେତେବେଳେ ଯୁଦ୍ଧ ସମାପ୍ତ ହେଇଛି, ସେତେବେଳେ ଯୁଦ୍ଧ ପରେ ଯେଉଁମାନଙ୍କର ନିଜର ଲୋକମାନେ ମରିଯାଇଛନ୍ତି, ବହୁତ ଜଣ ବାଳକ ଶିଶୁ, ସେମାନଙ୍କର ଜୀବନରେ ଆଉ କେହି ନାହାନ୍ତି, ସେମାନଙ୍କୁ ପ୍ରତିପାଳନ କରିବା ପାଇଁ ଆଉ କାହାର ଉପସ୍ଥିତି ନାହିଁ। ସେଇ ସମୟରେ କ'ଣ ହେଇଛି, ସେମାନେ ଇତସ୍ତତ ଇଆଡ଼େ ସିଆଡ଼େ ସବୁ ବୁଲୁଛନ୍ତି। ତାଙ୍କୁ କେମିତି ଭାବରେ ସଠିକ୍ ମାର୍ଗଦର୍ଶନ କରାଇବେ, ସେଥିପାଇଁ ସେଇ ଅବସ୍ଥା ମଧ୍ୟ କାହିଁ ନାହିଁ। କାରଣ ଯୁଦ୍ଧରେ କେବଳ ବ୍ୟକ୍ତିର ହ୍ରାସ ନୁହେଁ, ଧନର ହ୍ରାସ ହୁଏ, ସମାଜର ଯେଉଁ ବ୍ୟବସ୍ଥା ତାର ମଧ୍ୟ ହ୍ରାସ ହେଇଯାଏ। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? ହଜାର ହଜାର ଲକ୍ଷ ଲକ୍ଷ ଏଇଭଳି ଶିଶୁମାନଙ୍କର ବହୁତ ଅଧୋଗତି ହେଇଥିଲା, ସମାଜରେ ଅନ୍ୟାୟ ବ୍ୟାପିଥିଲା। ଯେତେବେଳେ ଗୋଟିଏ ଜାଗାରେ ଯୁଦ୍ଧ ହୁଏ, ଯେଉଁମାନେ ବିଜେତା, ଯେଉଁମାନେ ଯୁଦ୍ଧ କରନ୍ତି, ବିଶେଷତଃ ସେମାନଙ୍କର ଲକ୍ଷ୍ୟ ଦୁଇଟି ଜିନିଷ ଉପରେ ଥାଏ। କ'ଣ ସେ ଜିନିଷ? ସେ ହେଉଛି ପ୍ରଥମେ ଧନ, ଆଉ ଦ୍ୱିତୀୟରେ ହେଉଛି ସ୍ତ୍ରୀ। ବହୁତ ଗୁଡ଼ିଏ ଯୁଦ୍ଧ ହେଇଛି, ତାର ମୁଖ୍ୟ କାରଣ ହେଉଛି ଏଇ ଦୁଇଟି, ଧନ ଏବଂ ସ୍ତ୍ରୀ। ତେଣୁକରି ଏଠି ସୂତ୍ରାତ୍ମକ ଭାବରେ ଅର୍ଜୁନ କହିବାକୁ ଚାହୁଁଛନ୍ତି ଯେ ଏହାଦ୍ୱାରା କ'ଣ ହେବ, ସ୍ତ୍ରୀମାନେ ଦୂଷିତ ହେଇଯିବେ। ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହୁଏ ଯୁଦ୍ଧ ପରେ, ଯେଉଁମାନେ ବିଜେତା, ଆମମାନଙ୍କ ଭାରତବର୍ଷରେ ବହୁତ ଏଇଭଳି ଯୁଦ୍ଧର ସମ୍ମୁଖୀନ ହେଇଛି ଭାରତବର୍ଷ, ବାହାରର ଆକ୍ରାନ୍ତମାନେ ଆସିଛନ୍ତି, ଯୁଦ୍ଧ କରିଛନ୍ତି ଏବଂ ତାର ପ୍ରଭାବ ବିଶେଷ ଭାବରେ ଆମର ସଂସ୍କୃତି ଉପରେ ପଡ଼ିଛି। ସ୍ତ୍ରୀମାନଙ୍କ ଉପରେ ଅତ୍ୟନ୍ତ ଅତ୍ୟାଚାର ହେଇଛି, ବିବଶ ଅବସ୍ଥାରେ ସେମାନେ ଦୂଷିତ ହେବାକୁ ବାଧ୍ୟ ହେଇଛନ୍ତି। ତ ଏଇ ପ୍ରକାର ଚିନ୍ତନ କରୁଛନ୍ତି ଅର୍ଜୁନ ଯେ ଯେତେବେଳେ ଲକ୍ଷ ଲକ୍ଷ ଏଇଭଳି ଲୋକମାନେ ଯୁଦ୍ଧକୁ ଆସିଥିବା ଲୋକମାନଙ୍କର ମୃତ୍ୟୁ ହେବ, ସେତେବେଳେ ତାର ପ୍ରଭାବରେ କ'ଣ ହେବ? ସ୍ତ୍ରୀମାନଙ୍କୁ ଯେତେବେଳେ ଦୂଷିତ ହେବାକୁ ପଡ଼ିବ, ସେତେବେଳେ ଅଧର୍ମ ଆହୁରି ବ୍ୟାପିବ। ଯେତେବେଳେ କୂଳର ସ୍ତ୍ରୀମାନେ, କାରଣ ସ୍ତ୍ରୀମାନେ ହେଉଛନ୍ତି ଭାରତୀୟ ପରମ୍ପରାରେ, ଭାରତୀୟ ସଂସ୍କୃତିରେ ସ୍ତ୍ରୀମାନେ ହେଉଛନ୍ତି ସଂସ୍କୃତିକୁ ଧରି ରଖିବାର ଗୋଟିଏ ଗୋଟିଏ ମୁଖ୍ୟ ସ୍ତମ୍ଭ।
ଏଠି ଗୋଟେ ଜିନିଷ ବିଚାର କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ସ୍ତ୍ରୀମାନଙ୍କୁ ଲୋକମାନେ କ'ଣ କରନ୍ତି? ତାଙ୍କର ସ୍ୱତନ୍ତ୍ରତାରେ ବାଧା ସୃଷ୍ଟି କରନ୍ତି, ତାଙ୍କର ସ୍ୱତନ୍ତ୍ରତାକୁ ହରଣ କରିବାକୁ ଚେଷ୍ଟା କରନ୍ତି। ଘରମାନଙ୍କରେ ମଧ୍ୟ ସଂସ୍କାରର ଦ୍ୱାହି ଦେଇ ତାଙ୍କୁ କୁହନ୍ତି ଯେ ତମେମାନେ କୌଣସି ପ୍ରକାର ବିଭିନ୍ନ ପ୍ରକାର ପରାଧୀନ କରି ରଖିବାକୁ ଚେଷ୍ଟା କରନ୍ତି, ତାଙ୍କ ଉପରେ ଚାପ ପ୍ରୟୋଗ କରନ୍ତି ଏବଂ ଶାସ୍ତ୍ରରୁ ବହୁତ ଜିନିଷ ଉଦ୍ଧୃତ କରି କହିବାକୁ ଚେଷ୍ଟା ମଧ୍ୟ କରନ୍ତି। କିନ୍ତୁ ବାସ୍ତବରେ ତା ପଛରେ ଉଦ୍ଦେଶ୍ୟ କ'ଣ? ଆମକୁ ସ୍ତ୍ରୀମାନଙ୍କୁ ପରାଧୀନ କରିବା ପାଇଁ ପ୍ରଚେଷ୍ଟା କରିବା ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ ଭୁଲ ଜିନିଷ। କିନ୍ତୁ କ'ଣ କରିବା ଦରକାର? ତାଙ୍କୁ ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ହେଉଛି ସମାଜର। ସମାଜର ଗୋଟେ ଛୋଟ ପିଲା ଯେମିତି ଦେଖନ୍ତୁ, ଛୋଟ ପିଲାଟିଏ ଯେତେବେଳେ ଆମେ ତାର ମା ବାପା ହେଇଛେ ବା ତାଙ୍କ ପରିବାରର ଜଣେ ହେଇଛେ, ଆମେ ତାକୁ ସୁରକ୍ଷା ପ୍ରଦାନ କରୁଛେ। ଆମେ ଖଟ ଉପରେ ତା ପାଇଁ ଟିକେ ବାଡ଼ ପ୍ରସ୍ତୁତ କରୁଛେ, ଯେମିତି ସିଏ ନ ଜାଣିପାରି ସେଇ ଖଟ ଉପରୁ ପଡ଼ି ନଯିବ। ତାର ସୁରକ୍ଷା ପାଇଁ ଆମେମାନେ ଚେଷ୍ଟା କରୁଛେ। ସେଭଳି ସ୍ତ୍ରୀମାନଙ୍କର ଭୂମିକା ସମାଜରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ସେଇ ମହତ୍ତ୍ୱପୂର୍ଣ୍ଣ ଅବସ୍ଥାକୁ ସବୁଠୁ ମୂଲ୍ୟବାନ ହେଉଛନ୍ତି ସ୍ତ୍ରୀମାନେ ସମାଜରେ। ତେଣୁକରି ଆମର ସେମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି, କିନ୍ତୁ ତା ପରିବର୍ତ୍ତେ ତାଙ୍କର ସ୍ୱତନ୍ତ୍ରତାକୁ ହରଣ କରିବା ଏହା କୌଣସି ପ୍ରକାରେ ଶାସ୍ତ୍ରୀୟ ବ୍ୟବସ୍ଥା ନୁହଁ କି ଉକ୍ତି ନୁହଁ। କିନ୍ତୁ ସମାଜରେ ବହୁତ ସମୟରେ କ'ଣ ହେଉଛି, ଆମେ ସ୍ତ୍ରୀମାନଙ୍କୁ ଅବଜେକ୍ଟିଫାଇଂ କରୁ। ବହୁତ ସମୟରେ ସମାଜ ଭାବେ ଯେ ଗୋଟେ ବସ୍ତୁ ସ୍ତ୍ରୀମାନଙ୍କର ସ୍ୱତନ୍ତ୍ରତାକୁ ହରଣ କରି ତାର ଦ୍ୱାରା ସମାଜରେ ତାର କ'ଣ ପ୍ରଭାବ ପଡ଼େ, ସମାଜ ସଂସ୍କୃତି ବିହୀନ ହେଇଯାଏ। କାରଣ ପ୍ରତ୍ୟେକ ପିଲା ସବୁଠୁ ଅଧିକା ସମୟ ଯଦି ବିଶେଷ ଭାବରେ ସଂସ୍କାର ପାଏ ତାହେଲେ ତାଙ୍କର ମାଠୁ ପାଏ। ତେଣୁକରି ବହୁତ ଜାଗାରେ ବ୍ୟାଖ୍ୟା ଅଛି ଯେ ପ୍ରଥମ ଗୁରୁ ମଣିଷର କିଏ? ପ୍ରଥମ ଗୁରୁ ହେଉଛି ମା। ଯଦି ମାତୃଶକ୍ତି ଦୂଷିତ ହେବ ତାହେଲେ ନିଶ୍ଚିତ ଭାବରେ ଧର୍ମର ସ୍ଥାପନା ସମ୍ଭବ ହେବ ନାହିଁ। ଆଉ ଏଇ ଯେଉଁ ମହାନ ମହାଯୁଦ୍ଧ ହେବାକୁ ଯାଉଛି, ବିରାଟ ଯୁଦ୍ଧ ହେବାକୁ ଯାଉଛି, ଅର୍ଜୁନ ଶଙ୍କା ପ୍ରକଟ କରୁଛନ୍ତି ଏହାଦ୍ୱାରା ଏତେ ଲୋକ ମରିଯିବେ, ତାରପରେ ସେମାନଙ୍କର ଅବସ୍ଥା କ'ଣ ହେବ? ଆମେ ଘରେ ଯେତେବେଳେ ଧର କ୍ଷୀର ଅଛି, କ୍ଷୀରକୁ କ'ଣ କରୁଛେ? ନେଇକରି କାମ ସରିଲା ପରେ ଫ୍ରିଜ୍ ଭିତରେ ରଖିଦେଉଛେ। ଅର୍ଥାତ୍ ତାକୁ କ'ଣ ସଂକୁଚିତ କରୁଛେ କି ତାକୁ ପ୍ରୋଟେକ୍ଟ କରୁଛେ? କାରଣ ବାହାରେ ରହିଲେ ତାହା ଦୂଷିତ ହେଇଯିବ। ସାଧାରଣ ଭାବରେ ଆପଣ ଚିନ୍ତା କରନ୍ତୁ ଯେ ବାହାରୁ ଆମେ ଆସୁଛେ, ଯେତେବେଳେ ଆମ ପାଖରେ କିଛି ମୂଲ୍ୟବାନ ବସ୍ତୁ ଅଛି, ତାକୁ କ'ଣ କରୁଛେ? ତାକୁ ନେଇକରି ଯତ୍ନର ସହକାରେ ଏମିତି ଗୋଟେ ଜାଗାରେ ରଖୁଛେ ଯେମିତି ସର୍ବସାଧାରଣ ତାକୁ ହରଣ କରିପାରିବେ ନାହିଁ। ତେଣୁକରି ଏଇ ବିଚାର ଆମ ଭିତରେ ସ୍ପଷ୍ଟ ହେବା ଦରକାର ଯେ ସ୍ତ୍ରୀମାନଙ୍କର ଭୂମିକା ଆମ ସମାଜ ପାଇଁ, ଆମ ଧର୍ମ ପାଇଁ, ଆମ ସଂସ୍କୃତି ପାଇଁ କେତେ ବ୍ୟାପକ। ଏଇଠି ଗୋଟେ ବଡ଼ କାରଣ ଯାହା ପାଇଁ ନିଶ୍ଚିତ ଭାବରେ ଯେଉଁଠି ସମ୍ଭାବନା ହେବ ବଡ଼ ଯୁଦ୍ଧକୁ ଏଡ଼ାଇ ଯିବା ଉଚିତ। ତାର ପଛରେ ମୂଳ କାରଣ ଏହା ବ୍ୟାଖ୍ୟା କରୁଛନ୍ତି ଅର୍ଜୁନ, ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ଏଇଠି ଗୋଟେ ବଡ଼ ଭୁଲ ହେଇଯିବ ଯଦି ଆମେମାନେ ଯୁଦ୍ଧ କରିବା, ତାହେଲେ କୁଳ ସ୍ତ୍ରୀମାନେ ପ୍ରଦୂଷିତ ହେଇଯିବେ। ତାରପରେ କ'ଣ ହେବ? ଯଦି କୁଳ ସ୍ତ୍ରୀମାନେ ପ୍ରଦୂଷିତ ହେଇଯିବେ ତାହେଲେ ଅର୍ଜୁନ ଏଠି କହୁଛନ୍ତି ଯେ ବର୍ଣ୍ଣଶଙ୍କର ଜାୟତେ ବର୍ଣ୍ଣଶଙ୍କର, ଏତେ ସଂଖ୍ୟାରେ ସବୁ ବର୍ଣ୍ଣଶଙ୍କର ମାନେ ଜନ୍ମ ନେବେ। ବର୍ଣ୍ଣଶଙ୍କର ମାନେ ଜନ୍ମ ନେବା ଦ୍ୱାରା ତାର କ'ଣ ପ୍ରଭାବ ପଡ଼ିବ ସଂସ୍କୃତି ଉପରେ, ଆମ ଧର୍ମ ଉପରେ, ଆମର ସନାତନ ଧର୍ମ ଉପରେ? ଅର୍ଜୁନ କହୁଛନ୍ତି ଭଗବତ ଗୀତାର 42ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଶଙ୍କରୋ ନରକାୟୈବ କୁଲଘ୍ନାନାଂ କୁଲସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତୋ ପିଣ୍ଡୋଦକ କ୍ରିୟାଃ। କହୁଛନ୍ତି ଯେତେବେଳେ ଏତେ ସଂଖ୍ୟାରେ କୁଳସ୍ତ୍ରୀମାନେ ପ୍ରଦୂଷିତ ହେବେ ଏବଂ ବର୍ଣ୍ଣଶଙ୍କର ମାନେ ଜନ୍ମ ନେବେ, ତାଦ୍ୱାରା କ'ଣ ହେବ? ଶଙ୍କର ନରକାୟେବ, ଶଙ୍କର ମାନେ ନରକକୁ ପ୍ରଦାନ କରିବେ, ସମସ୍ତଙ୍କୁ ନେଇଯିବେ। କୁଲଗ୍ନ କୁଲସ୍ୟ ଚ, କୂଳର ବିନାଶ ହେବ। କେମିତି ଭାବରେ କୂଳର ବିନାଶ ହେବ ତା କଥା କହୁଛନ୍ତି। ପତନ୍ତି ପିତରୋ ହ୍ୟସ୍ୟାଂ ଲୁପ୍ତ ପିଣ୍ଡୋଦକ କ୍ରିୟା, ଯେଉଁମାନେ ପିତର ଅଛନ୍ତି ସେମାନେ ପତିତ ହେଇଯିବେ। ତାର କାରଣ କ'ଣ?
ଯେଉଁ ଆମର ଶ୍ରାଦ୍ଧ କର୍ମ ଅଛି, ପିଣ୍ଡଦାନ କର୍ମ ଅଛି, ସେସବୁ ବିଲୁପ୍ତ ହେଇଯିବ। ଆଚ୍ଛା, ଚିନ୍ତା କରନ୍ତୁ, ଆମମାନଙ୍କ ଭିତରେ ପରସ୍ପର ଭିତରେ ଗୋଟେ ସମ୍ବନ୍ଧ ଯେଉଁ ସ୍ଥାପନ ହେଉଛି, ଯେତେବେଳେ ବ୍ୟକ୍ତିଗତ ଭାବରେ ଆମର ଜଣେ ପିତା ଅଛନ୍ତି, ମାତା ଅଛନ୍ତି, ସେମାନଙ୍କୁ ଆମେ ଜାଣିଛେ। ଯେତେବେଳେ ବର୍ଣ୍ଣଶଙ୍କର ଜାତ ହେବେ, ସେତେବେଳେ ବହୁତ କ୍ଷେତ୍ରରେ ତାଙ୍କର ପରସ୍ପର ସମ୍ବନ୍ଧ ନଥିବ। ସମ୍ବନ୍ଧର ଅଭାବରୁ ସଂସ୍କାରର ଅଭାବ ହେବ, ସଂସ୍କାରରୁ ଅଭାବରୁ ଧର୍ମର ହାନି ହେବ। ତେଣୁକରି ବିଶେଷ ଭାବରେ ଏଇ ବିଷୟରେ ବିଚାର କରିବାର ଆବଶ୍ୟକତା ଅଛି। ଆଉ ଗୋଟିଏ କଥା ହେଉଛି ଯେ ଆମେମାନେ ପିତରମାନଙ୍କର ଯେଉଁ ଶ୍ରାଦ୍ଧ କର୍ମ, ପିଣ୍ଡଦାନ କର୍ମ, ତା ଦେହରୁ ବିରତ ମଧ୍ୟ ରହୁଛେ। ଅର୍ଜୁନ ସେଇ ଶଙ୍କା ପ୍ରକଟ କରୁଛନ୍ତି, କହୁଛନ୍ତି ବର୍ଣ୍ଣଶଙ୍କର ଯେତେବେଳେ ଜାତ ହେବେ, ସେମାନଙ୍କର ବ୍ୟକ୍ତିଗତ ଭାବରେ ଆମର ଯେଉଁ ପିଣ୍ଡଦାନ କ୍ରିୟା ଅଛି ତାହା ବିଲୁପ୍ତ ହେଇଯିବ, ପରସ୍ପରର ଭାବ ରହିବ ନାହିଁ। ତେଣୁକରି ସେମାନେ ତ ଜାଣିନାହାନ୍ତି ମୋର ପିତା କିଏ ବା ମୋର ପୂର୍ବଜମାନେ କିଏ, ତାଙ୍କ ଭିତରେ ସେ ସଂସ୍କାର ଆସିବା ସମ୍ଭବ ନୁହଁ। ଆଉ ସଂସ୍କାର ଆସିବା ବି ସମ୍ଭବ ନୁହଁ। ଆଉ ଯେହେତୁ ବ୍ୟକ୍ତିଗତ ସମ୍ପର୍କର ଅଭାବ ଅଛି, ତେଣୁକରି ଶ୍ରଦ୍ଧା ଆସିବା ମଧ୍ୟ ସମ୍ଭବ ନୁହଁ। ଆଉ ଶ୍ରଦ୍ଧାରୁ ଶ୍ରାଦ୍ଧ, ଯେତେବେଳେ ଆମମାନଙ୍କ ଭିତରେ ଶ୍ରଦ୍ଧା ରହିବ ନାହିଁ, ସେତେବେଳେ ଶ୍ରାଦ୍ଧ କର୍ମ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରବୃତ୍ତ ହେବା ନାହିଁ। ଏ ବର୍ଣ୍ଣଶଙ୍କରମାନଙ୍କ ଦ୍ୱାରା ଶ୍ରାଦ୍ଧ କର୍ମ ସମ୍ଭବ ହେବ ନାହିଁ। ଆଜିକାଲି ଆମେମାନେ ମଧ୍ୟ ବହୁତ କ୍ଷେତ୍ରରେ ଦେଖୁଛେ ଯେ ଯେଉଁ ଶ୍ରାଦ୍ଧକର୍ମ ହେଉଛି ତା ଭିତରେ ଶ୍ରଦ୍ଧାର ଅଭାବ ହେଉଛି। ଯେତେବେଳେ ଆମେ ଯାଇକରି ବସୁଛେ ଶ୍ରାଦ୍ଧକର୍ମ ପାଇଁ, ଯେତେବେଳେ ଆମ ପୂର୍ବପୁରୁଷମାନଙ୍କ ବିଷୟରେ କେହି ପଚାରୁଛନ୍ତି, ସେତେବେଳେ ମଧ୍ୟ ଆମେ କହିବାକୁ ସମର୍ଥ ହେଉନାହେଁ। ଏଇସବୁ ସଂସ୍କାର ଗୁଡ଼ିକୁ ଆମକୁ ଆଗକୁ ନେବାକୁ ପଡ଼ିବ। ଆମେ ଯେତେବେଳେ ବସୁଛେ, ଆମକୁ ପଚରାଯାଉଛି, ଯେତେବେଳେ ଶ୍ରାଦ୍ଧକର୍ମ ହୁଏ, ପୂର୍ବପୁରୁଷମାନଙ୍କୁ ସବୁ ପିଣ୍ଡଦାନ କରାହୁଏ, ପଚରାଯାଏ ବାପାଙ୍କ ନାଁ କ'ଣ, ଜେଜେବାପାଙ୍କ ନାଁ କ'ଣ, ଜେଜେବାପାଙ୍କର ବାପାଙ୍କର ନାଁ କ'ଣ। ସେମିତି ମାଆଙ୍କ ଘରୁ ବି ପଚରାଯାଏ, ତମର ଅଜାଙ୍କର ଘର, ତାଙ୍କର ବାପାଙ୍କର ଘର। କିନ୍ତୁ ଆମକୁ ଯଦି ପଚରାଯାଏ ଆଜିକା ସମୟରେ ବେଶୀ ଭାଗ ଲୋକଙ୍କୁ ବାପାଙ୍କ ନାଁ କହିବେ, ଜେଜେବାପାଙ୍କ ନାଁ କହିଲା ବେଳକୁ ବି କିଛି ଲୋକ ଥଙ୍ଗ ଥଙ୍ଗ ହେବେ। ତାପରେ ଜେଜେବାପାଙ୍କର ବାପାଙ୍କର କଥା ତ ନ କହିବା ଭଲ, ତାଙ୍କ ବାପାଙ୍କ କଥା ତ ପ୍ରାୟତଃ ନଗଣ୍ୟ ଲୋକ ଜାଣିଥିବେ। ତ ତାର ପ୍ରଭାବ କ'ଣ ପଡ଼ୁଛି? ଆମେ ଯେଉଁ ମହାନ ପରମ୍ପରା କଥା ଚିନ୍ତା କରୁଛେ, ସଂସ୍କୃତି କଥା ଚିନ୍ତା କରୁଛେ, ଆମର ଯେଉଁ ପରିବାରର ଯେଉଁ ସଂସ୍କାର ଅଛି, ସେଇ ବିଷୟ ଗୁଡ଼ିକ ଆମ ଭିତରୁ ଦୂରକୁ ଦୂରକୁ ଚାଲି ଯାଉଛି। ଏସବୁ ବିଷୟ ଗୁଡ଼ିକ ପରସ୍ପର ସମ୍ବନ୍ଧ ଅଛି। ତେଣୁକରି ଗଭୀର ଭାବରେ ଏଇ ବିଷୟରେ ଚିନ୍ତନ କରିବାର ଆବଶ୍ୟକତା ଅଛି। ଆମେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପରମ୍ପରା ଅଛି ତାକୁ ବଜାୟ ରଖିବା, ଯାହାର ଶଙ୍କା ପ୍ରକଟ କରୁଛନ୍ତି ଅର୍ଜୁନ ଏଠି, ଯଦି କୁଲସ୍ତ୍ରୀମାନେ ପ୍ରଦୂଷିତ ହେଇଯିବେ, ବର୍ଣ୍ଣଶଙ୍କରମାନେ ଜାତ ହେବେ, ବର୍ଣ୍ଣଶଙ୍କର ଦ୍ୱାରା ସେଇ ପ୍ରକାର ଯେଉଁ ଯେଉଁ କର୍ମ ଆମର ସନାତନ ପରମ୍ପରାର ଯେଉଁ କର୍ମ ପିଣ୍ଡଦାନ କର୍ମ ଲୁପ୍ତ ହେଇଯିବ, ତା ଦ୍ୱାରା ଯେଉଁ ପିତରମାନେ ଅଛନ୍ତି ସେମାନେ ନର୍କଗାମୀ ହେବେ। ଆଜି ସମୟ ହେଇଛି, ପ୍ରସଙ୍ଗକୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଗୀତାରହସ୍ୟ କାର୍ଯ୍ୟକ୍ରମର ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ଏତିକି କାମନା, ଆପଣ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।